ମୋ ନାଁ ସୁରେଖା ରାଉତରାୟ। ମୁଁ ଆଶଦିତ୍ ଗ୍ରୁପ୍ର କୋ ଫାଉଣ୍ଡର ଆଉ ମ୍ୟାନେଜିଂ ଡାଇରେକ୍ଟର।
କ'ଣ କହିବେ ଆପଣ, ଆଜି ଯେଉଁ ବ୍ଲଡ଼ ଡୋନେସନ୍?
ଆଜି ଆମେ ଏଇଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ଆମେ ସମସ୍ତେ ଜାଣୁଛୁ ଯେ ବ୍ଲଡ଼ ଆଜିକା ଦିନରେ ବହୁତ ଦରକାର ପଡ଼ୁଛି, କେତେ କେସେସ୍ ହେଉଛି। ତ ଏଇଟା ଗୋଟେ ଇନିସିଏଟିଭ୍ ଆମେ ନେଇଛୁ ସୋ that ଲୋକମାନେ ତା ଦେହରେ ଲାଭବାନ ହୁଅନ୍ତୁ ଆଉ ଆମର ଯେତିକ ଆଶଦିତ୍ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନେ ସୋସାଇଟି ପାଇଁ ଟିକେ ୱେରେ କଣ୍ଟ୍ରିବ୍ୟୁଟ୍ କରିପାରନ୍ତୁ।
ଆଜି ବି କିଛି ଲୋକ ଅଛନ୍ତି ଯେଉଁମାନେ ବ୍ଲଡ଼ ଦେବା ପାଇଁ ବି ଆଗ ପଛ ହୁଅନ୍ତି, ଚିନ୍ତା କରନ୍ତି, କିନ୍ତୁ ବ୍ଲଡ଼ଟା ଯେ ଦେବା ଭଲ,
ସେଇଥିପାଇଁ ଆମେ ଗୋଟେ ଆୱେରନେସ୍ କ୍ୟାମ୍ପ କରିଥିଲୁ ବ୍ଲଡ଼ ଡୋନେସନ୍ ଆଗରୁ। ସେଇଥିପାଇଁ ଆପଣ ଦେଖିପାରିବେ ଯେ ଏତେ ଭଲ ଟର୍ନ ଆଉଟ୍ ବି ହେଇଛି, ପ୍ରାୟତଃ ଲୋକ ଦେଇଛନ୍ତି। ଆଉ ସେଇଟା ରେଗୁଲାର ବେସିସ୍ରେ ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ ରହିବ ଯେ ଯଦି ସେମାନେ କିଛି ଗୋଟେ ଆୱେରନେସ୍ କ୍ୟାମ୍ପସ୍ କି ବ୍ଲଡ଼ ଡୋନେସନ୍ କଲେ କ'ଣ ଲାଭ ହେଉଛି କରିପାରିବେ, ଆହୁରି ବେଶୀ ମାତ୍ରାରେ ଲୋକ ସହଯୋଗ ହେବେ ଆଉ ବ୍ଲଡ଼ ଡୋନେଟ୍ କରିପାରିବେ।
କେତେ ଆପଣଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି?
I think around 60+ staff ଆମର ଅଲରେଡ଼ି ଦେଇସାରିଛନ୍ତି ବ୍ଲଡ଼ ଆଉ ଏବେ ବି ଚାଲିଛି। ତ ଆଶା କରୁଛୁ ଯେ ଟର୍ନ ଆଉଟ୍ଟା ବହୁତ ଭଲ ରହିବ।
କେତେ ବର୍ଷର କଲେ ନା ଫାଷ୍ଟ ଟାଇମ୍?
ବ୍ଲଡ଼ ଡୋନେସନ୍ ଏଇଟା ସେକେଣ୍ଡ ଟାଇମ୍ ହେଲା। ଲାଷ୍ଟ ଇୟର୍ ବି ଆମେ କରିଥିଲୁ ଆଉ ସବୁ ବର୍ଷ ଏଇଟା ବର୍ଷକୁ ଥରେ କରିବାର ପ୍ଲାନିଂ ଅଛି।
ଆପଣଙ୍କ ପରିଚୟ?
ସୁମନ୍ତ କୁମାର ସାହୁ।
ଆଜି ଆପଣ ବ୍ଲଡ଼ ଡୋନେସନ୍ ବ୍ଲଡ଼ ଦେଲେ, ପ୍ରଥମ ଥର ପାଇଁ କରୁଛନ୍ତି?
ହଁ, ନାଇଁ, ମୁଁ ଏଇଟା ଆକ୍ଚୁଆଲି ମୋର ଫାର୍ଷ୍ଟ ଟାଇମ୍ ଥିଲା ବ୍ଲଡ଼। ଫାଷ୍ଟ ଫାଷ୍ଟ ତ ମୁଁ ବହୁତ ନର୍ଭସ୍ ଥିଲି, ବଟ୍ କିଛି ସମୟ ପରେ ଦେଖିଲି ସବୁ ପିଲାମାନେ ଦେଉଛନ୍ତି ବ୍ଲଡ଼, ତାପରେ ମୁଁ ଏକ୍ସାଇଟେଡ଼ ହେଇକି ଆସିକି ବ୍ଲଡ଼ ଦେଲି ଏବଂ ଏବେ ଫିଲ୍ ବେଟର୍।
ଆଜିକା ଯୁବପିଢ଼ି ହିସାବରେ ଆପଣ କାହିଁକି ବ୍ଲଡ଼ ଆଜି ଯାଏଁ ଦେଇନଥିଲେ, କ'ଣ ମନ ଭିତରେ ଆଶଙ୍କା?
ନାଇଁ, ଟିକେ ନର୍ଭସ୍ ଥିଲି ଯେ ବ୍ଲଡ଼ ଦେଲା ପରେ କାଳେ ମାନେ ସେନ୍ସଲେସ୍ ଫେନ୍ସଲେସ୍ ହେଇଯିବି, ସେଇଭଳିଆ ଟାଇପ୍ର ଥିଲା। ଆଉ ଏବେ ଆଜି ତ ଏଠି ସବୁ ପିଲାଙ୍କୁ ଦେଖିଲା ପରେ ପିଲାମାନେ ସମସ୍ତେ ଦେଲେ ମିନିମମ୍।
ଆପଣଙ୍କ ପରିଚୟ ମ୍ୟାଡ଼ାମ୍,
ଆଜ୍ଞା।
ନାଁଟା?
ହଁ, ମୋ ନାଁ ଶିବାନୀ ମହାପାତ୍ର।
କହିବେ, ଆଜି ଆପଣଙ୍କ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ଆପଣ ବ୍ଲଡ଼ ଦେଲେ, କେମିତି
ଆଜି ଆମ କମ୍ପାନୀ ଆଶଦିତ୍ ତରଫରୁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଛି ଆଣ୍ଡ ଏଇଟା 2 ବର୍ଷ ହେଲାଣି ଆମ କମ୍ପାନୀ ଅର୍ଗାନାଇଜ୍ କରିଆସୁଛି। ବ୍ଲଡ଼ ଯେହେତୁ ଆମର ବ୍ଲଡ଼ ଏବେ ବହୁତ ମାନେ ମିଳୁନି ବହୁତ ସହଜରେ, ତ ସେଥିପାଇଁ କି ଏଇଟା ଗୋଟେ ଇନିସିଏଟିଭ୍ ନିଆହେଇଛି ସୋ that କି ଆମେ ଡୋନେଟ୍ କରିକି କାହାର ଗୋଟେ ଜୀବନ ବଞ୍ଚେଇ ପାରିବା। ଆଉ ମୁଁ ସମସ୍ତଙ୍କୁ ସେଇଆ ହିଁ କହିବି ଯେ ଯେବେ ବି ଆପଣଙ୍କୁ ମାନେ ସୁଯୋଗ ମିଳୁଛି, ଆସିକି ବ୍ଲଡ଼ ଡୋନେଟ୍ କରନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ।
ଏଇଟା ପ୍ରଥମ ଥର ଦେଲେ ନା ଆଗରୁ ଦେଇଛନ୍ତି?
ନା, ମୁଁ ଆଗରୁ ଥରେ ଦୁଇ ଥର ଦେଇଛି ଏଇଟା, ତାପରେ ମୁଁ ଡୋନେଟ୍ କରୁଛି। ଧନ୍ୟବାଦ।